ଦେଖିପାରୁଥିବେ, ଆଜି ହେଉଛି କ୍ଷୀରସାଗର ଅନୁଷ୍ଠିତ ହୋଇଥାଏ। ଶ୍ରୀ ଶ୍ରୀ ବାବା ଶଙ୍କରେଶ୍ୱର ମହାଦେବଙ୍କ ପାଖରେ ପୀଠରେ କ୍ଷୀର ଲାଗି କରାଯାଇଥାଏ। ଯେଉଁ କିଭଳି ଭାବରେ ମହାପ୍ରଭୁଙ୍କର ଯେଉଁ ଜନ୍ମଦିନ ଅବସରରେ ଏଠି ମହାପ୍ରଭୁ କ୍ଷୀରସାଗରରେ କ୍ଷୀର ମଧ୍ୟ ଢଳାଯାଇଥାଏ, ଅଭିଷେକ କରା ମଧ୍ୟରେ ତାପରେ ମଧ୍ୟ କ୍ଷୀର ଲାଗି କରାଯାଇଥାଏ। କ୍ଷୀରସାଗର ଲକ୍ଷାଧିକ ଭକ୍ତ ଏଠାରେ ମଧ୍ୟ ପ୍ରସାଦ ମହାପ୍ରଭୁ ସେବନ କରିବା ପରେ କ୍ଷୀରସାଗର ମଧ୍ୟ କ୍ଷୀରସାଗର ଅନୁଷ୍ଠିତ ହୋଇଥାଏ। ଆମ ସହିତ ପୂଜାରୀ ଯୋଡ଼ି ହେଉଛନ୍ତି।
ତ ଏ ଅନୁଷ୍ଠାନ ପ୍ରାୟତଃ 200 ବର୍ଷରୁ ଉର୍ଦ୍ଧ୍ୱ ହେବ ଆମ ଶୁଣିବାରେ। ତେବେ ଯାହା ହଉ, ଶଙ୍କରମ ଲୋକ ଶଙ୍କରମ ସାକ୍ଷାତ କୈବଲ୍ୟ ନାୟକ, ଇଏ ବେଦୋକ୍ତ ଉକ୍ତି। କୈବଲ୍ୟ କହିଲେ ଭୁକ୍ତି ମୁକ୍ତି ନାମ କୈବଲ୍ୟ। ଏ ଶରୀର ବ୍ରହ୍ମଙ୍କ ଠାରୁ କ୍ଷରିତ ହେଇଥାଏ, ବ୍ରହ୍ମଙ୍କ ଠାରେ ପୁଣି ବିଲୀନ ହେବା ହେଉଛି ମୁକ୍ତି। ଆଉ ଭୁକ୍ତି ଯେତେ ଦିନ ବ୍ରହ୍ମଙ୍କର ଅଂଶରେ ଅଂଶୀଭୂତ ହେଇ ଶରୀର ବିଚରଣ କରେ, ତାର ସେ ଖାଦ୍ୟପେୟର କୌଣସି ଅଭାବ ଅନଟନ ନ ରହୁ, ହିଂସ୍ରକତା ନ ଆଚରଣ କରି ବିନା ହିଂସ୍ରକତାରେ ଜୀବନକୁ ଯାପନ କରୁ, ଏହାର ନାମ ହେଉଛି କୈବଲ୍ୟ। ତାକୁ ଭୁକ୍ତି ଏବଂ ମୁକ୍ତି କହନ୍ତି। ଏଇ ଭୁକ୍ତି ମୁକ୍ତିର ଅଧିକାରୀ ଭଗବାନ ଶଙ୍କର। ଭଗବାନ ଶଙ୍କର ଏଇ ଚନ୍ଦନ ପୂର୍ଣ୍ଣିମା, ଏଇ ପୂର୍ଣ୍ଣିମାଟିର ନାମ ହେଉଛି ଚନ୍ଦନ ପୂର୍ଣ୍ଣିମା। ଶାସ୍ତ୍ରୀୟକାରମାନେ କହିଛନ୍ତି ବୁଦ୍ଧ ପୂର୍ଣ୍ଣିମା। ବୁଦ୍ଧ କହିଲେ ଜ୍ଞାନମ ନାମ ପଣ୍ଡିତମ। ବୁଦ୍ଧଙ୍କର ଗୋଟିଏ ନାଁ ଅଛି ପଣ୍ଡିତ। ପଣ୍ଡିତ କ'ଣ ନା ସମସ୍ତ ଶାସ୍ତ୍ର ଜ୍ୱାଳା ବୁଦ୍ଧି ନାମ ପଣ୍ଡିତ। ଅନେକ ଶାସ୍ତ୍ର, ତାହେଲେ ଏଇ ଶାସ୍ତ୍ରର ଅଧିକାରୀ କିଏ ସେ ନା ଭଗବାନ ଶଙ୍କର। ଯେତେ ବିଦ୍ୟା ଅଛି, ବିଦ୍ୟାର୍ଥମ ଶଙ୍କରଂ ଗଚ୍ଛେତ୍, ଜ୍ଞାନାର୍ଥମ ଶଙ୍କରଂ ଗଚ୍ଛେତ୍। ଯଦି ଜ୍ଞାନ କିଛି ଆହରଣ କରିବେ ତାହେଲେ ଶଙ୍କରଙ୍କ ପାଖକୁ ଯାଆନ୍ତୁ। ଏକଥା ବେଦ ବେଦାନ୍ତରେ କୁହାହେଇଛି। ତେବେ ସେଇ ବେଦ ବେଦାନ୍ତ ଉକ୍ତି ଅନୁସାରେ ଭଗବାନ ଶ୍ରୀ ଶଙ୍କରେଶ୍ୱର ମହାପ୍ରଭୁ ଏଇ ଚନ୍ଦନ ପୂର୍ଣ୍ଣିମାରେ ଆବିର୍ଭାବ ହେଇଥିଲେ ଏହି ସ୍ଥାନରେ। ପ୍ରାଚୀନ କାଳରେ ଏକ କିମ୍ବଦନ୍ତୀ ଅଛି, କୃଷ୍ଣା ଗୋମାତାଙ୍କ ଦ୍ୱାରା ଇଏ ପ୍ରସ୍ଫୁଟିତ ହେଇଥିଲେ। ସେ ଗାଈଟି ଆସି ପ୍ରତିଦିନ ଏହି ସ୍ଥାନରେ କ୍ଷୀରଦାନ କରିଦେଇ ଗୃହକୁ ଯାଏ। ଗୃହରେ ଗୋପାଳ ଯେତେବେଳେ ଦୋହନ କରେ ଆଉ କିଛି କ୍ଷୀର ନଥାଏ। ଗୋପାଳ ସନ୍ଦେହରେ ପଡ଼ି ଅନୁସନ୍ଧାନ କଲେ, ଅନୁସନ୍ଧିତ୍ସୁ ରହିଲେ। କିଛି ଦିନ ଯିବା ପରେ ଏହି ସ୍ଥାନରେ ପହଞ୍ଚିବାରୁ ଦେଖିଲେ ସେ ତାଙ୍କର ସେଇ ପାଳିତ କୃଷ୍ଣା ଗାବ ଏଇଠି ଆସି ସେ କ୍ଷୀର ଆପେ ସ୍ରବଉଛି ଏବଂ ସେ କ୍ଷୀର ପାତାଳସ୍ଥ ହେଉଛି। କ'ଣ ଏଇଠି ମାହାତ୍ମ୍ୟ ଅଛି ବୋଲି ସେ ଗୋପାଳ ଯେତେବେଳେ, ତାଙ୍କ ନାଁ କୃଷ୍ଣ ଗୋପାଳ ଥିଲା, କୃଷ୍ଣଚନ୍ଦ୍ର ବେହେରା, ଯାହା ବି ହଉ, ସେଇ କୃଷ୍ଣଚନ୍ଦ୍ର ବେହେରା ସେଇ ସ୍ଥାନ କିଛି ଦେଖିବା ପରେ ପ୍ରାୟ ଏକ ହାତ ଗର୍ତ୍ତରେ ଏକ ଶିବଲିଙ୍ଗଙ୍କର ଦର୍ଶନ କଲେ। ତେଣୁ ସେ ଶିବଲିଙ୍ଗଙ୍କର ଦର୍ଶନ କରିବାରୁ କୃତ୍ୟକୃତ୍ୟ ହେଲେ। ଆଉ ତାଙ୍କର ମାତା, ପାଳିତ ମାତା କୃଷ୍ଣା ଗାବକୁ ବାର ବାର ପ୍ରଣାମ କରି ଏହି ସ୍ଥାନରେ ଯାଇ ରଜାଙ୍କୁ କହିଲେ। ତତ୍କାଳିକ ସମୟର ରାଜା ଖୋର୍ଦ୍ଧାରେ ଗଡ଼, ସେ ସ୍ଥାନକୁ ଯାଇ କୌଣସି ପ୍ରକାର ରାଜାଙ୍କର କର୍ଣ୍ଣଗୋଚର ହେଲା। ହବାରେ ଏଇ ମନ୍ଦିରର ବ୍ୟବସ୍ଥା କରାହେଲା, ରାଜପ୍ରତିଷ୍ଠିତ ଏଇ ମନ୍ଦିରର ବ୍ୟବସ୍ଥା ପ୍ରାୟ 200-300 ବର୍ଷ ତଳର କି ଆହୁରି ଅଧିକ ହେଇପାରେ, ଆମେ ସଠିକ କହିପାରୁନେ। ତେବେ ଆମ ପିତାଙ୍କ ଠାରୁ, ପିତାମହଙ୍କ ଠାରୁ ଯାହା ଶ୍ରବଣ କରିଛୁ ସେଇ କଥା। ତେବେ ଭଗବାନ ଶଙ୍କର ହେଉଛନ୍ତି ସର୍ବଦ୍ୱନ୍ଦ୍ୱ ବିନିର୍ମୁକ୍ତ ସର୍ବୋପାଧି ବିବର୍ଜିତಂ ଷାଡ଼ଗୁଣ୍ୟಂ ତତ ପରମ ବ୍ରହ୍ମ ସର୍ବ କାରଣ କାରଣମ। ସମସ୍ତ କାରଣର କାରଣ ହେଉଛନ୍ତି ଭଗବାନ ଶଙ୍କର। କରଣ କାରଣ କର୍ତ୍ତା ବିକର୍ତ୍ତା ଗହନ ଗୁହ୍ୟ। ଏଇ ନ୍ୟାୟରେ ସମସ୍ତ ସଂସାରର କାରଣକର୍ତ୍ତା ହେଉଛନ୍ତି ଭଗବାନ ଶଙ୍କର। ଆଉ ରହିଲା ବୁଧ ପୂର୍ଣ୍ଣିମାର ବିଷୟ। ବୁଧ ପୂର୍ଣ୍ଣିମାରେ ଭଗବାନ ଶଙ୍କର ସେ ଜଗନ୍ନାଥ ମହାପ୍ରଭୁଙ୍କର ରକ୍ଷକ, ଭଣ୍ଡାର ରକ୍ଷକ। ଚନ୍ଦନ ଯାତ୍ରାକୁ ଯେଉଁ ଯାଆନ୍ତି, ରାମକୃଷ୍ଣଙ୍କ ସହିତ ସେ ଯାଆନ୍ତି। ରାମକୃଷ୍ଣଙ୍କ ସହିତ ଯାଇ ମଦନ ମୋହନ, ରାମକୃଷ୍ଣ ଏବଂ ଲକ୍ଷ୍ମୀ ସରସ୍ୱତୀ ବା ଯାହାକୁ ଭୂଦେବୀ ଶ୍ରୀଦେବୀ ବୋଲି କହୁଛେ, ଯାହା ବି ହଉ, ତେବେ ଲକ୍ଷ୍ମୀ ସରସ୍ୱତୀଙ୍କ ସହିତ ଯାଇ ଜଳକ୍ରୀଡ଼ା କରନ୍ତି ପୁଷ୍କରିଣୀରେ। ତତ୍କାଳିକର ପୁଷ୍କରିଣୀ ଅନ୍ୟତ୍ର ଥିଲା। ନରେନ୍ଦ୍ର ରାଜା ନରେନ୍ଦ୍ରଙ୍କ ସମୟରେ ସେ ପୁଷ୍କରିଣୀ ହେଲା। ତେବେ ସେଇ ନରେନ୍ଦ୍ର ପୁଷ୍କରିଣୀ ନାମରେ ନାମିତ, ବର୍ତ୍ତମାନ ସେଠି ପ୍ରଚଳିତ ହେଉଛି। ଭଗବାନ ଶଙ୍କର ବିମୁଖ ହେବାରୁ ତାଙ୍କ ସହିତ ପଞ୍ଚ ପାଣ୍ଡବ ସହିତ ସେଇ ତତ୍କାଳିକ ସମୟରୁ ସମ୍ପୃକ୍ତ ହେଲେ ଏବଂ ଏଇ ଉତ୍ସବ ଜାରି ରହିଛି। ସେଇ ସମୟଠାରୁ ଏଇ ଉତ୍ସବ ଜାରି ରହିଛି। ତେଣୁ ଭଗବାନ ଶଙ୍କରେଶ୍ୱର, ଶଙ୍କରାଣାଂ ଈଶ୍ୱରಂ ଶଙ୍କରେଶ୍ୱରಂ, ଶଙ୍କରାଣାಂ ସମ୍ ନାମ ସୁଖକରಂ କରୋତି ଯସ୍ୟ ସହ ଶଙ୍କର। ସୁଖ ଦାନ ଯିଏ କରନ୍ତି, ସମସ୍ତ ଈପ୍ସିତକୁ ଯିଏ ପୂର୍ତ୍ତି କରନ୍ତି, ଅଭିଳାଷକୁ ଯିଏ ପୂର୍ତ୍ତି କରନ୍ତି, କାମନାକୁ ଯିଏ ପୂର୍ତ୍ତି କରନ୍ତି, ସେଇ ହେଉଛନ୍ତି ଶଙ୍କର। ସେଇ ଶଙ୍କର ତାଙ୍କର ଠାରୁ ଯିଏ ଶ୍ରେଷ୍ଠ ଶଙ୍କରେଶ୍ୱର ନାମରେ ନାମିତ ହେଲେ। ସୁଖ ସମୃଦ୍ଧି ଅଷ୍ଟ ଐଶ୍ୱର୍ଯ୍ୟକୁ ଦାନ, ଧନ ଧାନ୍ୟ ଧରା ଧର୍ମ କୀର୍ତ୍ତି ଆୟୁ ଯଶ ଶ୍ରିୟ, ଏଇ ଆଠଟା ଐଶ୍ୱର୍ଯ୍ୟ ଯାହା ପାଖରେ ଅଛି, ଯେ ଅକୁଣ୍ଠ ଚିତ୍ତରେ ଦାନ କରିପାରନ୍ତି, ତାଙ୍କରି ନାମ ହେଉଛି ଶଙ୍କର। ସେଇ ଶଙ୍କରେଶ୍ୱର ମହାପ୍ରଭୁଙ୍କୁ ଆମର ବାର ବାର ପ୍ରଣାମ। ଓମ୍ ନମଃ ଶିବାୟ, ନମଃ ଶିବାୟ।
ଓମ୍ ପ୍ରଥମେଞ୍ଚ ମହାଦେବಂ, ଦ୍ୱିତୀୟଞ୍ଚ ମହେଶ୍ୱରಂ, ତୃତୀୟେ ଶଙ୍କରନାମಂ, ଚତୁର୍ଥେ ବୃଷଭଧ୍ୱଜା, ପଞ୍ଚମେ କୃତିବାସଂ ଚ, ଷଷ୍ଠମୀ କାମଗନାଶନಂ, ସପ୍ତମୀ ଦେବଦେବସ୍ୟ ନୀଳକଣ୍ଠମଥାଷ୍ଟମଂ, ନବମୀ ଚ ସୁର୍ନାମଂ, ଦଶମୀ ପାର୍ବତୀ ପ୍ରିୟଂ, ରୁଦ୍ର ଏକାଦଶ ନାମಂ, ଦ୍ୱାଦଶಂ ଶିବମୁଚ୍ୟତେ। ଏ ପ୍ରଭୁ ଶଙ୍କର ଶ୍ରୀ ଭଗବାନ ଆଜିକି ଦୀର୍ଘ 300 ବର୍ଷ ପୂର୍ବରେ କୃଷ୍ଣ ବେଳା ଜଣେ ଜଗନ୍ନାଥ ବିଦ୍ୟାଧରପୁରର ସେ ସ୍ଥାନେ ସ୍ଥାନେ ଗୋପାଳ ଭାଇମାନେ ବି ଥାଇ ଗାଈ ଗୋଠ ରଖିଥିଲେ। ଗୋବତ୍ସା ସହିତ ଗାଈ ଚରେଇ କ୍ଷୀର ତାଙ୍କର ସେ ଆୟୋଜନ କରି ବିକ୍ରି ବାକ୍ରି କରି କୁଟୁମ୍ବ ନିର୍ବାହ କରୁଥିଲେ। ତା ଭିତରେ ଗୋଟେ ଏକବର୍ଣ୍ଣୀ ଗାଈ, କାଳି ଗାଈ ଆସେ। ସେ କ'ଣ କରେ, ଏଠି କଣ୍ଟା ଜଙ୍ଗଲ ଥିଲା ଆଉ ଉଇ ହୁଙ୍କା ଥିଲା। ସେ ଉଇ ହୁଙ୍କା ମାଧ୍ୟମରେ ସେ ପ୍ରାତଃକାଳୁ ଆସି କ୍ଷୀର ଦେଇ ଦେଇଯାଏ। ଗୋପାଳ ଦେଖିଲା ଗାଈ ଚରୁଛି, ବୁଲୁଛି, ଖାଉଛି, ପିଉଛି, ସବୁ କରୁଛି, କିନ୍ତୁ ବର୍ତ୍ତମାନ କ୍ଷୀର କାହିଁ ଦେଉନାହିଁ। ନ ଦେବା ପରେ କ'ଣ କରୁଛି ବୋଲିକା ସେ ଅନୁସରଣ କଲା। ଅନୁସରଣ କରିବା ଭିତରେ ଗାଈ ପଛରେ ଗାଈ ଯେତେବେଳେ ସକାଳୁ ପ୍ରାତଃକାଳ ହେଲା, ତାର ସେ ଉଠିକି ଗୋଠରୁ ଗଲା। ଗୋଠରୁ ଯାଉ ଯାଉ ତା ପଛରେ ଗୋପାଳ ଗୋରକ୍ଷକ ଯେଉଁ ଗଉଡ଼ ଭାଇ, ସିଏ ତା ପଛେ ପଛେ ଅଇଲା। ଆସିବା ଭିତରେ ଦୀର୍ଘ କଣ୍ଟା ବଣ, ଉଇ ହୁଙ୍କା, ଉଇ ହୁଙ୍କା ଭିତରେ କଣ୍ଟା ବଣର ଗୋଟେ ସୁଡ଼ଙ୍ଗ ମାର ହେଇଛି, ଚାରିପଟେ ବହୁ କଣ୍ଟା ଅଛି। ସେ କଣ୍ଟା ଭିତରେ ସେ ପଶି ତାକୁ ମହାପ୍ରଭୁଙ୍କୁ ଚାରି ଚାରିରୁ କ୍ଷୀର ସେ ଦେଉଛି। ଗୋପାଳ ଦେଖିଲା କ'ଣ ଏଠି ମହାତ୍ମା ଅଛନ୍ତି ବୋଲିକା ସିଏ ଯେଉଁ ଗଉଡ଼ ବାଡ଼ି ରଖିଥିଲା, ଗଉଡ଼ା ଛତା ଧରିଥିଲା, ସେଇ ଗଉଡ଼ ବାଡ଼ିରେ ଖୋଳି ଦେଖିଲା ଯେ ଦୀର୍ଘ 2 ଫୁଟ କି 3 ଫୁଟ ତଳରେ ଗତରେ ଏକ ଲିଙ୍ଗ ମୂର୍ତ୍ତି ଅଛି। ଲିଙ୍ଗ ମୂର୍ତ୍ତି ଖୋଳିଲା, ଦେଖିଲା ପରେ ଯେଉଁ ଆଖପାଖ ଭାଇମାନେ ସବୁ ଗାଈ ଗୋଠ ରଖିଥିଲେ ତାଙ୍କୁ ଏକତ୍ରିତ ଡାକିଲା, କହିଲା ଏଭଳି ପ୍ରକାର ଗାଈ ଆସିକି ମୋର କ୍ଷୀର ଦେଉଥିଲା, ଏଠି ମହାତ୍ମା କ'ଣ ଅଛି? ମୁଁ ଖୋଳିଲା ବେଳକୁ ପାଇଲି ଗୋଟେ ଏକ ଲିଙ୍ଗ ମୂର୍ତ୍ତି। ସେ ଲିଙ୍ଗ ମୂର୍ତ୍ତି ଦେଖିବା ଭିତରେ ଇଏ ଗୋପାଳ ଭାଇମାନେ ଯେଉଁମାନେ ଏକତ୍ରିତ ଥିଲେ ସେମାନେ ତାଙ୍କୁ ପୂଜା ଅର୍ଚ୍ଚନା କରି ଗଉଡ଼ ଛତା ସେଠି ଗୋଟେ ପୋତି ଦେଇକି ଆସିଲେ। ଆସିବା ପରେ ଏଇ 6ଟା ବ୍ଲକଙ୍କର ଯେଉଁମାନେ ସବୁ ଗଉଡ଼ ବେହେରାମାନେ ସବୁ ଅଛନ୍ତି ସେମାନଙ୍କୁ ଏକତ୍ରିତ କରି ଏଠି ମନ୍ଦିର କରି ପ୍ରତିଷ୍ଠିତ କଲେ। ପ୍ରତିଷ୍ଠିତ କରିଦେବାରେ ପ୍ରଥମରୁ ଗଉଡ଼ ନାମ ଦେଇଥିଲା କ୍ଷୀରସ୍ୱରେ। କ୍ଷୀର ଖାଉଥିଲେ ବୋଲି ମହାପ୍ରଭୁ ଲୁଚିକିରି ବେଲିକା ସେ କ୍ଷୀର ଶୋଇଥିଲେ। ଯେତେବେଳେ ପ୍ରତିଷ୍ଠା ହେଲା, ସେ ପ୍ରତିଷ୍ଠାର ସମୟ ଦେଖି ତାଙ୍କର ନାମ କ'ଣ ଦିଆଗଲା? ଶଙ୍କର ଭଗବାନ ପ୍ରଭୁ। ଶଙ୍କର ନାମରେ ବିଖ୍ୟାତ ହେଲା ନାମ ଡାକ, କିନ୍ତୁ ପ୍ରକୃତ ନାମ ତାଙ୍କର ହେଉଛି କ୍ଷୀରେଶ୍ୱର ମହାଦେବ। କ୍ଷୀରେଶ୍ୱରରୁ ଶଙ୍କରେଶ୍ୱର ନାମ ତାଙ୍କର ବିଖ୍ୟାତ ହେଲା। ସେଇ ଶଙ୍କରେଶ୍ୱର ନାମରେ ସେ ପ୍ରଚଳିତ ହୋଇ 6ଟା ବ୍ଲକର ଯେତେ ଗୌଡ଼ ଭାଇମାନେ ଅଛନ୍ତି, ଦହି, କ୍ଷୀର, ଛେନା, ଘିଅ ଯିଏ ଯାହା ବ୍ୟବସାୟ କରୁଛି, 10 କୁଇଣ୍ଟାଲ କରନ୍ତୁ, 15 କୁଇଣ୍ଟାଲ କରନ୍ତୁ, କୁଇଣ୍ଟାଲ କରନ୍ତୁ, ସେରେ କରନ୍ତୁ, ପାଏ କରନ୍ତୁ, ସେଦିନ ସେ ମହାପ୍ରଭୁ ଆଣିକି ମହାପ୍ରଭୁଙ୍କ ମନ୍ଦିରରେ ଜନ୍ମଦିନ ବୋଲିକା ସେମାନେ ସମସ୍ତେ ମହାପ୍ରଭୁକୁ ଦିଅନ୍ତି। ଯେତକ ଗୋ କ୍ଷୀର, ଦେଶୀ ଗୋ କ୍ଷୀର, ସେ ସବୁ ଏକରେ ମହାପ୍ରଭୁଙ୍କୁ ଅଭିଷେକ କ୍ଷୀରସାଗର ହୁଏ। ଅବଶ୍ୟ ଆଜିକାଲିର କୃତ୍ରିମ ଯୁଗର ମଇଁଷି ତ ଅଛନ୍ତି, କିନ୍ତୁ ମଇଁଷି କ୍ଷୀର ମହାପ୍ରଭୁଙ୍କୁ ଲାଗି ନୁହେଁ ବୋଲିଆ ମଇଁଷି କ୍ଷୀର, ଦର୍ଶି ଗାଈ କ୍ଷୀର ଅବଶ୍ୟ ଯେଉଁ ଅଛି କୁଇଣ୍ଟାଲ କୁଇଣ୍ଟାଲ କ୍ଷୀର, ଯାହାକି କଳନା ନାହିଁ। ଆପଣମାନେ ଦେଖିଥିବେ କ୍ୟାମେରାରେ କେତେ କେତେ ଡ୍ରମ୍ ଥୁଆ ହେଇଛି, କେତେ କେତେ ହଣ୍ଡା ଅଛି, ତା ଦେହରେ ସବୁ କ୍ଷୀରି ହେଉଛି। କ୍ଷୀର ହେଇକିରି ମହାପ୍ରଭୁଙ୍କୁ ଭୋଗ ଲାଗି କରାଯାଏ। ଭୋଗ ଲାଗି କରିସାରିଲା ପରେ 10,000 ବଡ଼ ଲୋକ ଆସିକି ତାକୁ ପ୍ରସାଦ ସେବନ କରନ୍ତି। ପ୍ରସାଦ ସେବନ କରିସାରିଲା ପରେ ଖାଇ ପିଇକିରି ମନାନନ୍ଦ କରି ଶଙ୍କରେଶ୍ୱର ଭଗବାନଙ୍କୁ କୃତକୃତ କରି ଦଣ୍ଡବତ କରି ଗୋପାଳ ଭାଇମାନଙ୍କୁ, ଯେଉଁ ଗୌଡ଼ ଗୋପାଳ ଭାଇମାନଙ୍କୁ ସେମାନେ କୃତକୃତ କରି ସମ୍ବର୍ଦ୍ଧନା କରି ଯାଆନ୍ତି।
ଆଜି ପବିତ୍ର କ୍ଷୀରସାଗର ଉପଲକ୍ଷେ ପ୍ରତି ଆଜି ଭୋର 4ଟା ସମୟରେ ଦ୍ୱାରଫିଟା ନୀତି ଅନୁଷ୍ଠିତ ହୋଇଥିଲା। ତାପରେ ସନ୍ଧ୍ୟା ସକାଳ 5ଟା ସୁଦ୍ଧା ଆମର ମଙ୍ଗଳ ଆଳତୀ ପଡ଼ିତ ହୋଇଥିଲା। ମଙ୍ଗଳ ଆଳତୀ ପରେ ପ୍ରଭୁଙ୍କର ବାଳଭୋଗ ହୋଇଥିଲା। ବାଳଭୋଗ ସରିଲା ପରେ ପ୍ରଭୁଙ୍କର ଅଭିଷେକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଅଭିଷେକ କାର୍ଯ୍ୟ ପରେ ଏବେ ଦିଅଙ୍କର କ୍ଷୀରସାଗର ନୀତି ଅନୁଷ୍ଠିତ ହୋଇଥିଲା। ଏବେ କ୍ଷୀରସାଗର ଘଣ୍ଟେ ପରେ ଦିଅଁ ପ୍ରଭୁ ପଗଡ଼ ଖୋଲାଯିବ। ପଗଡ଼ ଖୋଲା ପରେ ଦିଅଙ୍କର ମଇଲମ କାର୍ଯ୍ୟକ୍ରମ ହେବ। ତାପରେ ବେଶ ବଢ଼ିବେ। ତାପରେ ପ୍ରଭୁଙ୍କର ଭୋଗ ଦ୍ୱିପହର ଧୂପ ହେବ। ଦ୍ୱିପହର ଧୂପ ସରିଲେ ପ୍ରଭୁ ଏବେ ଚନ୍ଦନ ହେଉଛି, ଯେହେତୁ ପ୍ରଭୁ ଚନ୍ଦନ ପୋଖରୀକୁ ଯାତ୍ରା କରିବେ। ଚନ୍ଦନ ପୋଖରୀ ଯାତ୍ରା କରି ସେଠି ଦିଅଙ୍କର ଚାପ ଦିନ ଚାପ ସରିଲା ପରେ ତାପରେ ଦିଅଁ ଚନ୍ଦନ କୁଣ୍ଡରେ ପଡ଼ିବେ। ଦିଅଁ ଚନ୍ଦନ କୁଣ୍ଡରେ ପଡ଼ି ସାରିଲା ପରେ ପୁଣି 7ଟା ସମୟରେ ଦିଅଁ ଚନ୍ଦନ କୁଣ୍ଡରୁ ଉଠି ଦିଅଙ୍କର ବେଶ ହୋଇ ଦିଅଁ ପୁଣି ସେଠି ସନ୍ଧ୍ୟା ଧୂପ ସେଠି ହେବ। ସନ୍ଧ୍ୟା ଧୂପ ସରିଲା ପରେ ରାତ୍ରି ଚାପ ବହନ କରି ଦିଅଁ ପୁଣି ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ତାପରେ ଦିଅଙ୍କ ପୌଢ଼ ନୀତି ଏଇଠି ଅନୁଷ୍ଠିତ ହୋଇ ଦିଅଙ୍କୁ ଇଏ ହୁଏ।
ଆଜିର ଏହି ପବିତ୍ର ଦିବସରେ ପ୍ରଭୁଙ୍କର ଜନ୍ମଦିନ କ୍ଷୀରସାଗର ମହୋତ୍ସବ, ବୈଶାଖ ପୂର୍ଣ୍ଣିମା ତିଥିରେ ଆଜି ମହାପ୍ରଭୁଙ୍କର କ୍ଷୀରସାଗର। ଯେତେ 6ଟା ବ୍ଲକର ଆମର ଯାଦବ ଭାଇମାନେ ଅଛନ୍ତି, ସମସ୍ତଙ୍କର ଫ୍ରି ଅଫ୍ କଷ୍ଟରେ ଆଜି କ୍ଷୀର ଲାଗି ହୁଏ। ବର୍ଷ ସାରା ସେମାନେ ବେପାର କରିବେ। ଆଜି ଗୋଟିଏ ଦିନ ଯିଏକି ମହାପ୍ରଭୁଙ୍କୁ ଫ୍ରି ଅଫ୍ କଷ୍ଟରେ ଦେବେ। ଏଇଟା ମହାପ୍ରଭୁଙ୍କର ମନ ଖୁସିରେ ତାଙ୍କର ଜନ୍ମତିଥିରେ ଯେତେ ଯାଦବ ଭାଇମାନେ ଖୁସିରେ ଦିଅନ୍ତି। ଏଣୁ କୌଣସି ପଇସା ବି ଆମ ଦେଶ ଦିଏନି, ତାଙ୍କ ତରଫରୁ ଦିଆଯାଏ। ଆଜି ଏତିକି ଖୁସି ଲାଗୁଛି ଆମର ଯାଦବ ଭାଇଙ୍କର ଭାଇଚାରା ସୃଷ୍ଟି ଏବଂ ଆମର ଜାତି ଭାଇ ଯେତକ ଅଛନ୍ତି, ଆମର 6ଟା ବ୍ଲକର 25,000 ଆମର ଯାଦବ ଭାଇମାନେ, ତାଙ୍କର ଖୁସି ଆଜି ସମସ୍ତେ ଏକାଠି ହୁଅନ୍ତୁ। ଆମର ପ୍ରତି ମାସ ମିଟିଂ ହୁଏ, କିନ୍ତୁ ଆଜିର ଗୋଟିଏ ଦିନରେ ସବୁ ଭାଇମାନେ ଏଇ ଦିବସରେ ଏକାଠି ହୁଅନ୍ତି। ଏଣୁ ଆମର ଏଇ ଜାତି ନୀତି ପରମ୍ପରା, ଏଇ କୌଣସି ସରକାରଙ୍କର ବି ଅନୁଦାନ ଏଠି ନାହିଁ। ଆମର ଏଇ 25,000 ଜାତି ଭାଇଙ୍କର ପଇସାରେ ଏଇ ମନ୍ଦିର ଚାଲେ ଏବଂ ଟ୍ରଷ୍ଟ ଆମର ଯେଉଁ ଅଛି ତା ନୀତିବିଧି। ଆଜି ସେଇ ଦିବସରେ ଆଜି ରାତ୍ରିରେ ଆମର ଯାହା କ୍ଷୀର ସବୁ ହୁଏ, ପ୍ରଭୁଙ୍କର ପ୍ରାୟ 3-4 କୁଇଣ୍ଟାଲ କ୍ଷୀରରେ, ଦେଶୀ ଗାଈ କ୍ଷୀରରେ ପ୍ରଭୁ ଆଜି ଜଳ ଲାଗି ହେବେ। ଏବଂ ଯେଉଁ ମଇଁଷି କ୍ଷୀର ଯେଉଁମାନେ ବେପାର କରନ୍ତି, ଆଜି ଯେଉଁକୁ ଅବ୍ୟାହତ ରଖିବେ, ପ୍ରାୟ 15,000 ଟୁ 10,000 ଲୋକ ଖାଇବେ। ଆଜି ଆମର 50,000 ଲିଟର କ୍ଷୀରରେ ପ୍ରଭୁଙ୍କର ଆଜି କ୍ଷୀରି ବି ବଣ୍ଟାଯାଏ ଅବ୍ୟାହତ ଫ୍ରି ଅଫ୍ କଷ୍ଟରେ, ଏବଂ ଅନ୍ନ, ଡାଲମା, କ୍ଷୀରି, ଏସବୁ ଜିନିଷ ଦିଆଯାଏ।
ବାଲିରେ ଖାଉଥିଲେ, କିଛି ୟାର ସୁବିଧା ନଥିଲା। ବର୍ତ୍ତମାନକୁ ସୁବିଧା ହେଇଛି, ହଜାର ହଜାର ଲୋକ ରାସ୍ତା ହେଇଛି, ଲୋକ ଯିବା ଆସିବା ଚଲେଇଛନ୍ତି। ବର୍ତ୍ତମାନ ଆହୁରି ବି ୟାର ଅଧୁରା ରହିଛି କାର୍ଯ୍ୟକ୍ରମ, ପୁରା ହେଇପାରୁନି, ସେଇଟା ବଡ଼ କଷ୍ଟଦାୟକ ହେଉଛି।
ଯେ ଏଠି ପବିତ୍ର କ୍ଷୀରସାଗର ମେଳା ଉପଲକ୍ଷେ ଆମର ଜାତି ଭାଇ ଆମକୁ ନିମନ୍ତ୍ରଣ କରିଥିଲେ, ତ ମୁଁ ଆସି ଏଠି ଉପସ୍ଥିତ ରହିଛି। ଆଜି ନିଜକୁ ଧନ୍ୟ ମନେ କରୁଛି, ଏମିତି ଗୋଟେ ଜାଗାରେ ଆସି ଉପସ୍ଥିତ ହୋଇପାରିଛି। ଏଇଠି ଯାହା ସବୁ ଅଛି, ତ ମୁଁ ଏଇଟା ଯେହେତୁ ଆମର ପୁରୀ ସଦର ରହୁଛି, ମୁଁ ଏ ଆଗରୁ କିଛି ଜାଣିନଥିଲି। ଏବେ ଯାହା ଶୁଣିବାକୁ ପାଉଛି, ପ୍ରଭୁଙ୍କର ବହୁତ ବଡ଼ ମହାତ୍ମା ଅଛି, ତ ଏଇଥିରେ ବହୁତ କିଛି ରୋଗ ଭଲ ହୁଏ ବୋଲି ମୁଁ ଶୁଣିଛି। ତ ଭକ୍ତମାନଙ୍କର ବହୁତ ଭିଡ଼ ହୁଏ। ଆଜି ମୁଁ ଦେଖିଲି ଯେମିତିକି ଆମର ଜଗନ୍ନାଥ ମନ୍ଦିରରେ ପୁରୀରେ ରଥଯାତ୍ରା ହୁଏ, ତ ଏ ଜାଗାରେ ପହଞ୍ଚିକି ମୁଁ ତାଠୁ କିଛି କମ୍ ବି କିଛି ଅନୁଭୂତି କରିନି। ବହୁତ ଭଲ ଅନୁଭବ ରହିଛି, ଆଜି ବହୁତ ଖୁସି ଲାଗୁଛି।
ଆମର ଏ କ୍ଷୀରସାଗର, ଏ ଶ୍ରୀ ଶ୍ରୀ ଶଙ୍କରେଶ୍ୱର ଦେବଙ୍କର ପ୍ରତ୍ୟେକ ବର୍ଷ ଏ ବୁଦ୍ଧ ପୂର୍ଣ୍ଣମୀ ଦିନ ଆୟୋଜନ କରାଯାଏ। ଏହା ମାଧ୍ୟମରେ 18 ଦେଶ ଭାଇମାନେ ସମସ୍ତେ ଏକତ୍ରିତ ହୋଇ 18 ଦେଶରେ ଯାହା କ୍ଷୀର ଛେନା ବର୍ତ୍ତମାନ ଥାଏ ବା ବ୍ୟବସାୟ କରୁଥାନ୍ତି, ସେମାନେ ଗୋଟେ ଦିନ ପାଇଁ ଠାକୁରଙ୍କ ପ୍ରାଙ୍ଗଣରେ ଆଣି ପହଞ୍ଚାନ୍ତି। ଏବଂ ଇଏ ବର୍ତ୍ତମାନ ଆବାହନ କାଳରୁ ଇଏ କ୍ଷୀରସାଗର ହେଇ ଆସୁଛି। ଏ କ୍ଷୀରସାଗର ପାଇଁ ବର୍ତ୍ତମାନ ଅନେକ ଚତୁଃପାର୍ଶ୍ୱରୁ ଦର୍ଶନ ବିଳାସୀ ବା ପ୍ରସାଦ ସେବନ କରିବା ପାଇଁ ବହୁ ପରିମାଣରେ ବ୍ୟକ୍ତି ବର୍ତ୍ତମାନ ଏ ଜାଗାରେ ଆସି ପହଞ୍ଚନ୍ତି। ଏମିତି ପ୍ରତ୍ୟେକ ବର୍ଷ ଏ କାର୍ଯ୍ୟ ବର୍ତ୍ତମାନ ହେଇ ଚାଲିଛି। ଆଉ କ'ଣ।
ଏଠି ଯେଉଁ ରହିଛି ମହାପ୍ରଭୁଙ୍କର ସେ ଶ୍ରୀ ଶ୍ରୀ ବାବା ଶଙ୍କରେଶ୍ୱର ମହାଦେବଙ୍କର ଆଜି ହେଉଛି ଜନ୍ମ ଅବସରରେ କ୍ଷୀରସାଗର ଅନୁଷ୍ଠିତ ହୋଇଥାଏ। ଏ ଯେଉଁ କ୍ଷୀରସାଗର ଅନୁଷ୍ଠିତ ହୋଇଥାଏ, ଯାଦବ ସଂଘର ଯେଉଁ 18 ଦେଶରୁ ଆସିଥାଏ କ୍ଷୀର, ଏ କ୍ଷୀରସାଗର ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର ଯେଉଁ ଲାଗି ହୋଇଥାଏ, ହଜାର ହଜାର ଭକ୍ତଙ୍କର ଏଠି ସମାଗମ ହୋଇଥାଏ। ଏହି ସମାଗମ ଧରି ମହାପ୍ରଭୁଙ୍କର କିଭଳି ଭାବରେ ରହିଛି କ୍ଷୀରସାଗର ଅନୁଷ୍ଠିତ ହୋଇଥାଏ, ହଜାର ହଜାର ଭକ୍ତ ଏଠାରେ ଉପସ୍ଥିତ ହୁଅନ୍ତି ଓ ମହାପ୍ରସାଦକୁ ସେବନ କରିଥାନ୍ତି। ଏଠି ଦେଖୁଥିବା ଆଉ କିଛି ସମୟ ପରେ ମହାପ୍ରଭୁଙ୍କ ଅଭିଷେକ ସରିଲା ପରେ ମହାପ୍ରଭୁଙ୍କ କ୍ଷୀର ଲାଗି ହୋଇଥାଏ। ଲାଗି ସରିଲା ପରେ ମହାପ୍ରଭୁଙ୍କ ପ୍ରସାଦ ମହାପ୍ରସାଦ ସେବନ କରି ଭକ୍ତମାନେ ଏ ହଜାର ହଜାର ଭକ୍ତଙ୍କର ସମାଗମ ଏଇ ଜନ୍ମ ଅବସରରେ ମହାପ୍ରଭୁଙ୍କୁ ଏଠି ଦେଖିବାକୁ ସମାଗମ ଦେଖିବାକୁ ମିଳିଥାଏ। ପୁରୀରୁ ଭିଜୁଆଲ ଜର୍ଣ୍ଣାଲିଷ୍ଟ ଜୟଦେବ କିଶୋର ନାୟକ ସହ ବିକ୍ରମ ବେହେରାଙ୍କ ରିପୋର୍ଟ, PPL Odia.
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.